ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। 50 ମିନିଟ୍ ଧରି ସ୍ଥାନ ପାଇଲା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟଙ୍କ ନିରାପଦ ଉଦ୍ଧାର ଲାଗି ପ୍ରତିଶ୍ରୁତି ସୂଚନା। ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ବି କରିଥିଲେ କଥାବାର୍ତ୍ତା। ଉଦ୍ଧାର କାର୍ଯ୍ୟରେ ସହଯୋଗ ଲାଗି ଜଣାଇଲେ ଧନ୍ୟବାଦ। 12 ଦିନ ପହଞ୍ଚିଲା ୟୁକ୍ରେନ୍ ରୁଷିଆ ୱାର୍। କିଭ୍, ଖାର୍କିଭ୍, ମାରିଓପୋଲ ଓ ସୁମିରେ ରୁଷର ଅସ୍ତ୍ରବିରତି ଘୋଷଣା। ମିକୋଲେଭ ଓ ଚେର୍ନିହିଭ ସହରରେ ଘମାଘୋଟ ଲଢ଼େଇ। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ନେଇ ସସ୍ପେନ୍ସ। ପୋଲତାଭା ଦେଇ ପଶ୍ଚିମାଞ୍ଚଳ ସୀମାକୁ ଚାଲିଯିବାକୁ ପରାମର୍ଶ। ସରିଲା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ନାମାଙ୍କନ ଭରିଲେ ସମସ୍ତ ଆଶାୟୀ। ବିଜେଡିର 3 ମେୟର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ବିରାଟ ପଟୁଆରରେ ଆସି ଦାଖଲ କଲେ ପ୍ରାର୍ଥୀପତ୍ର। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ବି କଲେ ନୋମିନେସନ। ପୌର ପାଇଁ ପ୍ରସ୍ତୁତି। ନିର୍ବାଚନରେ ଏଥର ରହିବନି କୋଭିଡ କଟକଣା। ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। 109ଟି ପୌରାଞ୍ଚଳର ମୋଟ 1899 ୱାର୍ଡରେ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 42 ଲକ୍ଷ ଭୋଟର। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ସପ୍ତମ ପର୍ଯ୍ୟାୟରେ ୟୁପି ବାଛୁଛି ନେତା। 9 ଜିଲ୍ଲାର 54 ଆସନରେ ଚାଲିଛି ଭୋଟିଂ। 613 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବାରାଣାସୀ ସହ ହାଇ ପ୍ରୋଫାଇଲ୍ ଆସନ ଉପରେ ନଜର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। 10ରେ ଫାଇନାଲ ରେଜଲ୍ଟ। ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ମାଲିକାଣଙ୍କ ଆକାଉଣ୍ଟରୁ 10 ଲକ୍ଷ ଚଳୁ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳର ଘଟଣା। ସାଇବର ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ସେପଟେ ଗଞ୍ଜାମରେ ଗଞ୍ଜେଇ ମାଫିଆ ଅନିଲ ପାଣ୍ଡିର ସମ୍ପତ୍ତି ସିଜ୍। 2 କୋଟି ମୂଲ୍ୟର ସମ୍ପତ୍ତି ସିଜ୍ କଲା ଏସ୍ଟିଏଫ୍।